ଆଜି ବନେଇବା ଚିଙ୍ଗୁଡ଼ି ମାଛର ଚଡଚଡି ବା ଚିଙ୍ଗୁଡ଼ି ମାଛର ଘାଣ୍ଟ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ସେଥିପାଇଁ ଟିକେ ଛୋଟ ସାଇଜ୍ର ଚିଙ୍ଗୁଡ଼ି ମାଛ ନେଇଛି, ସେଥିରେ ଲୁଣ ହଳଦୀ ଗୋଳେଇ ରଖିଦେଲି। ଦେଶୀ ଆଳୁ, କଞ୍ଚା କଦଳୀ, ଆଳୁ, ବାଇଗଣ, ସାରୁ, ଗୋଟେ ଟମାଟୋ ନେଇଛି। 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣର ଗୋଟେ ମସଲା ପେଷ୍ଟ ବନେଇଦେବା। ସବୁ ପରିବା ତା ସହିତ ଗୋଟେ ଛୋଟ ପିଆଜ କାଟିଦେଲି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଇକି ପ୍ରଥମେ ଚୁଙ୍ଗୁଡ଼ି ଭାଜିଦେବା। 1 ଚାମଚ ତେଲରେ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟଣ କରି ସେଥିରେ ପିଆଜକୁ ଭାଜିବା। ବାଇଗଣ, ଟମାଟୋକୁ ଛାଡ଼ିକି କଡ଼େଇରେ ଅନ୍ୟ ସବୁ ପରିବା ଦେବା। ଟେଷ୍ଟ ଅନୁସାରେ ଲୁଣ ହଳଦୀ ଦେଇ ମିଶାଇକି କଡ଼େଇ କଭର କରିଦେବା। ଏସବୁ ପରିବା ଟିକେ ସିଝିଲା ପରେ ସେଥିରେ ବାଇଗଣ, ଟମାଟୋକୁ ଦେଇକି ମିଶାଇକି ଆଉ ଟିକେ କଡ଼େଇ କଭର କରିଦେବା। ଏବେ ଏଥିରେ ମସଲା, ଲଙ୍କା ପାଉଡ଼ର ଆଉ ଟିକେ ଲୁଣ ଦେଇକି 1 ମିନିଟ୍ କଷିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇକି କଡ଼େଇକୁ କଭର କରିକି ସବୁ ପରିବା ସିଝିଲା ଯାଏ କୁକ୍ କରିବା। ସବୁ ପରିବା ସିଝି ଯାଇଛି। ଭଲକି ଟିକେ ମିଶାଇ ଦେଇକି ସେଥିରେ ଭଜା ଚିଙ୍ଗୁଡ଼ିକୁ ଦେଇକି ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ଏବେ ତରକାରୀରେ କଟା ଧନିଆ ପତ୍ର ଦେଇକି ମିଶାଇଦେବା। ମୁଁ ତାହାକୁ ଚିଙ୍ଗୁଡ଼ି ମାଛର ଚଡଚଡ଼ି ବା ଚିଙ୍ଗୁଡ଼ିର ଘାଣ୍ଟ କହେ। ଆପଣମାନେ କ'ଣ କହନ୍ତି କମେଣ୍ଟ କରି ଜଣାଇବେ।